କଳାହାଣ୍ଡିଆ ମେଘ ଘୋଟି ଆସିଲାଣି, ଲାଗୁଛି ଖୁବ୍ ଜୋରରେ ବର୍ଷା ହବ। ଇଭିନିଂ ୱାକ୍ କରିବି ବୋଲି ଗାଡ଼ି ନ ଆଣି ଚାଲି ଚାଲି ମନ୍ଦିର ଯାଏ ଚାଲି ଆସିଲି। ଯାଏ ଦେଖେ, ନହେଲେ ଡ୍ରାଇଭରକୁ ଫୋନ୍ କରିବାକୁ ପଡ଼ିବ। ଆରେ, କଣ ପିଲାଟିଏ କୋଉଠି କାନ୍ଦିଲା ପରି ଶୁଭୁଛି। ହଁ, ଏଇଠି କୋଉଠି କାନ୍ଦୁଛି। ଆରେ, କାହା ପିଲା କାନ୍ଦୁଛି? ପିଲାଟା କାହାର ଏତେ ଜୋରରେ କାନ୍ଦୁଛି? ଆରେ ଭାଇ, କାହା ପିଲା କାନ୍ଦୁଛି? ଆରେ, ପିଲାଟା କାହାର ଏତେ ଜୋରରେ କାନ୍ଦୁଛି? ନାଇଁ, ଏଇଠି ପାଖରେ ନିଶ୍ଚୟ କୋଉଠି କାନ୍ଦୁଛି। ତାହେଲେ କୋଉଠି, କୋଉଠି? କାହା ପିଲା ଇଏ? ଆରେ, ପିଲାଟା କାହାର? ଆରେ ଭାଇ, କାହା ପିଲା ଇଏ? ଆରେ, ନବଜାତ ଶିଶୁଟିକୁ କିଏ ସେ ଡଷ୍ଟବିନରେ ଫିଙ୍ଗି ଦେଇଛି? ନାହିଁ ଲୋ ନାର ଛିଣ୍ଡିନି, କଣ ମାଂସ ପିଣ୍ଡୁଳାଟାକୁ ଅଳିଆ ଆବର୍ଜନା ଭାବି କିଏ ଏ ଅଳିଆ ଗଦାରେ ପକେଇ ଦେଇଛି? କିଏ? କିଏ ସେ ପାପିନୀ? ନାଇଁ, ଆଜି ଶ୍ରାବଣ ମାସର ଶେଷ ରାତି, ପୁଣି ସୋମବାର। ଆଜି ଭଳି ଗୋଟେ ପବିତ୍ର ଦିନରେ ମୁଁ ତୋତେ ପାଇଛି। ତୋତେ ମୁଁ କେବେ ଛାଡ଼ିବିନି, ମୁଁ ତୋତେ ସାଙ୍ଗରେ ନେଇଛି।
ଯାହା ହଉ, ମଣିଷ ଗୋଟାଏ ବଡ଼ ପାପରୁ ବଞ୍ଚିଗଲା। ହେ ବାବା ଧବଳେଶ୍ୱର, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ଆଜିଠାରୁ ତୁ ମୋ ପୁଅ, ମୁଁ ତୋତେ ବାପର ପରିଚୟ ଦେବି। ଆଉ ମୋର ବିଶ୍ୱାସ, ତୁ ବି ମୋତେ ବାପର ମର୍ଯ୍ୟାଦା ଦେବୁ। ମୋ ବିଶ୍ୱାସର ପ୍ରତୀକ ତୁ, ସେଥିପାଇଁ ତୋ ନାଁ ରଖିଲି ବିଶ୍ୱାସ। ଆଉ ତୋର ଜନ୍ମଦିନ ଶ୍ରାବଣ ମାସର ଶେଷ ରାତି।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ରହିଯାଏ କେତେ ଦିନ ଯାଏ ବିତି, ରହିଯାଏ କେତେ ଦିନ ଯାଏ ବିତି, ଜୀବନ ଯେତିକି।
ଲୁଚିଯାଏ ସତ ପୁଣ୍ୟ ପାପ ନୁହେଁ କଥା। ଏ ଆଖିର ଲୁହ ସେ ଆଖି ବୁଝେନି, ଦିନ ସରିଯାଏ ଦୁଃଖ ତ ସରେନି। ଅଜବ କାହାଣୀ ବିଧାତାର ନୀତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ତୋ ଇଚ୍ଛା ପୂରଣ କରିବା ପାଇଁ ମୁଁ ହସି ହସି ଦୁନିଆ ଛାଡ଼ି ଚାଲିଯିବି। ତୁ ହସିବୁ ନା ମା, ମନ ଖୋଲି ହସିବୁ ତୁ, କେବେ ବି କାନ୍ଦିବୁନି। ତୁ କାନ୍ଦିଲେ ନା ମୁଁ ଜମା ସହିପାରିବିନି। କେବେ ବି କାନ୍ଦିବୁନି ଲୋ ମା, କେବେ ବି କାନ୍ଦିବୁନି ତୁ।
ଆରେ ରୁହ ରୁହ ରୁହ, ଆରେ ମୋ ପରୀ ଆଇଛି କି? ଆରେ ମୋ ରାଜକୁମାରୀ ବା। ଇଏ ବି ପଳେଇଲା। ଏ ଆଉ ଗୋଟେ ବସ୍ ଆଇଲାଣି ନା କଣ? ଆଉ ଓ କଣ୍ଡକ୍ଟର ଭାଇ, ଇଏ ରୁହ ରୁହ, ମୋ ପରୀ ଶୋଇ ପଡ଼ିଥିବ ସେ। ଏ ଟିକେ ରୁହ ରେ। ଆରେ ପରୀଟା ଶୋଇ ଯାଇଥିବ, କୁଆଡ଼େ ଦେଇ ପଳେଇଲା ନା କଣ? ଏ ରୁହ ରୁହ। ଇଏ ବି ପଳେଇଲା। କଣ କରିବ କହିଲ କିରେ? ମୁଁ ସକାଳୁ ଆସିକି ଏଠି ଜଗିଛି, ବସ୍ ଯାଉଛି, ଦେଖିଲା ବେଳକୁ ପରୀର ଦେଖା ନାହିଁ। ହଁ, ଏଇ ବସ୍ ତ ଆଇଥିବ ଆଉ। ହଁ, ଏଇଟା ତ ଆଇଛି ନା କଣ ଭୁବନେଶ୍ୱରରୁ ଆଉ। ହଁ, ଓ କଣ୍ଡକ୍ଟର ଭାଇ, ଆରେ ରୁହ ରୁହ, ଆରେ ରୁହ। ନା, ଆଉ ହବନି, ଆରେ ଫୋନ କରିବାକୁ ପଡିବ ଆଉ। ଆରେ ଇଏ କଣ କିଛି କହୁନି? ଇଚ୍ଛା ହଉଛି ପିଟିକି ଭାଗି ଦିଅନ୍ତି। ଇରେ ହେଇ, ତୁ ପରୀଟି ଏ ଚିମୁଟି ଚିମୁଟି ପରୀ ତ ଆଉ। ଇରେ ହେଇ, ତୁ କୋଉଥିରେ ଆଇଲୁ କି?
ବସରେ।
ହେଁ, ବସରେ? କିରେ, ମୁଁ ତ ସେତେବେଳୁ ଜଗିଛି, ବସ୍ ଆଉଛି ଯାଉଛି ଯାଉଛି ଆଉଛି। କୋଉ ବସରେ ଆଇଲୁ କି?
ଭାଇ, ମୁଁ ଜାଣିକି ଟିକେ ପଛରୁ ଓହ୍ଲେଇଲି। ଭାବିଲି ଦେଖିବା ମୋ ଭାଇ ମତେ କେତେ ଭଲ ପାଉଛି ଆଉ କେତେ ଝୁରୁଛି।
ଆଚ୍ଛା, ଗୋଟେ ଭାଇ ସାଙ୍ଗରେ ଗୋଟେ ଖେଳୁଛୁ ଆଉ। ଏ ହେଇ, ବରଷକେ ହେଲାଣି ତତେ ମୁଁ ଦେଖିନି କି? କିରେ, ତତେ ଦେଖି ବୋଲି ଗାଧୁଆ ପାଧୁଆ ସାରି ମୁଁ ବା କେତେବେଳୁ ଜଗିକି ବଇଛି।
ତୁ କାହିଁ ଗାଧୁଆଳୁ ଆସିକି ଏଠି ବଇଛୁ? ମୁଁ ବା ତତେ ଫୋନ କରି କହିଥିଲି ଏ 6ଟା ବେଳେ ଆସିବାକୁ।
ଇରେ, କଥା କଣ ହେଲା କହନି?
କଣ?
ଏ ଯୋଉ ଆମ ବାବୁ ଘର ଗେଟ୍ ପାଖରେ ଗୋଟେ ବଡ ଘଣ୍ଟା ନାହିଁ, ମୁଁ ସେଠି ଅନେଇଲା ବେଳକୁ ମତେ ଦେଖାହେଲା ଇଏ 5ଟା ଭିତରେ ବାଜିଗଲାଣି ଆଉ। ଆରେ ଦେଖିଲା ବେଳକୁ ବାଜିଛି 12ଟା 25। ଆରେ ମୁଁ ତ ଦୌଡୁଛି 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 ଆସି ପହଞ୍ଚି, ଆଉ କଣ?
ଭାଇ, ତୁ ଆଉ ହବନି, ବୁଝିଲୁ?
ହଁ?
ଶୁଣ, ମୋ ପରୀକ୍ଷା ଆଉ ମାସେ ରହିଲା।
ହଁ।
କଣ ଏମିତି ଅର୍ଜେଣ୍ଟ କାମ ପଡିଲା ଯେ ମତେ ରାଣ ନିୟମ ପକେଇ ଡକେଇ ଆଣିଲୁ?
ଇରେ ହେଇ ପରୀ, ଗୋଟେ ଖୁସି ଖବର ଅଛି। ଆରେ ତୁ ଶୁଣିଲେ ପା ଖୁସିରେ ନାଚିବୁ ଆଉ।
ଆରେ କି ଖୁସି ଖବର?
ଇରେ, ଆମ ବାବୁ ନୁହଁ, ଇଏ ବିଶ୍ୱାସ ଭାଇକୁ କମ୍ପାନୀର ଏମଡି ରୂପେ ନିଯୁକ୍ତି ଦେଇଛନ୍ତି।
ମୋ ବିଶ୍ୱାସ ଭାଇ କମ୍ପାନୀର ଏମଡି ହେବେ?
ହଁ। ଇଏ ସେଇ ଖୁସିରେ ବା ଗୋଟେ ବଡ ପାର୍ଟି ହଉଛି। ଆରେ ସମସ୍ତେ ଆସିବେ, ତୁ କେମିତି ଆସୁ ତୁ କହନି? ଆଉ ସେଇଥିପାଇଁ ବା ତତେ ମୁଁ ଡକେଇ ପଠେଇଲି।
ଯା ହଉ, ବଡ ବାବୁ ଠିକ ଡିସିସନ ନେଇଛନ୍ତି। ବିବେକ ବାବୁ ଯଦି କମ୍ପାନୀର ଏମଡି ହେଇଥାନ୍ତା ନା, କମ୍ପାନୀ ସିଧା ଯାଇ ବଙ୍ଗୋପସାଗରରେ ପଡିଥାନ୍ତା।
ଇରେ ପରୀ, ଭଗବାନ ଯାହା କରନ୍ତି ଇରେ ପ୍ରାଣୀର ମଙ୍ଗଳ ପାଇବା। ଏ ଶୁଣୁ ଶୁଣୁ, ପାର୍ଟି ଟାଇମ ହେଇଯିବନି ନା? ଶୀଘ୍ର ଶୀଘ୍ର ମୁଁ ଛତା ତଳକୁ ପଳେଇବା।
ଏ ଭାଇ, ଖରା ହଉନି କି ବର୍ଷା ହଉନି, କାଇଁ ସେ ଛତାଟା ମାରିଛୁ କହିଲୁ? ଦେଖିଲୁ ଦେଖିଲୁ, ଲୋକ କେମିତି ବଲ ବଲ କରି ମତେ ଚାହୁଁଛନ୍ତି।
ଇଲୋ ପରୀ, ଆରେ ମୁଁ ତ ଚାହୁଁଛି ଲୋକମାନେ ତତେ ଦେଖନ୍ତୁ। ରେ ଶୁଣୁ ରେ, ଦେବୁଆର ଭଉଣୀ ଦେବୁଆ ଭଳିଆ ମଳି ବୁଟିଆ ନୁହେଁ ବା। ଇଏ ଏଇ ସହରରୁ ପାଠ ପଢିକି ଆଇଛି। ଇଏ କଣ ତ କଲେଜ ନାଁଟା ତ ଇଏ ରିଭିନ୍ସା, ରିଭିନ୍ସା।
ଭାଇ, ରିଭିନ୍ସା ନୁହଁ, ରେଭେନ୍ସା।
ହଁ, ହେଲା ବା ସେଇ ରେଭେନ୍ସା। ଇଏ ଶୁଣୁ କିଏ, ମୁଁ ପାଠ ଦୁଇ ଅକ୍ଷର ପଢିନି ବୋଲି।
ଅନଉଛନ୍ତି କହନି?
କାହିଁକି?
ଇରେ, ତୁ ପା ପୁରା ପରୀଟା ଭଳିଆ ଦେଖାଯାଉଛୁ। ଇଏ ଶୁଣୁ ଟିକେ, ଏପଟୁ ଆଜି ଏମିତି କଣ ହଉଛୁ ବା? ସହରରୁ ଆଇଛି ଆଉ ଗୋବର ଗନ୍ଧ ହଉଛି ଆଉ ଦେଖା ନଜର ପକେଇଦେବେ ବା।
ଓହୋ ଭାଇ, ତୁ ଆଉ ହବନି, ବୁଝିଲୁ?
ରେ ହେଇ, ଓ ମଙ୍ଗୁଆ ଚାହାବାଲା, କିରେ କଣ କହୁଥିଲୁ? ମୁଁ ପାଠ ସାଠ ପଢିକି ମୂରୁଖ? ଦେଖ ଦେଖ, ମୋ ଭଉଣୀ ସହରରୁ ପାଠ ପଢିକି ଆଇଛି, ହେଲା।
ଓହୋ ଭାଇ, ତୁ ଟିକେ ଚୁପ୍ ରହ।
ଓ ହରିଆ ମାଷ୍ଟ୍ରେ, କଣ କହୁଥିଲ? ଦୁଇ ଦୁଇ ମିଶିଲେ କେତେ? ହେଲା, ଏଥର ମୋ ଭଉଣୀ ପଚାରିବ, ଦୁଇ ଦୁଇ ମିଶିଲେ କେତେ?
ଭାଇ।
ଓ ଏ ଚାହାବାଲା, କଣ କହୁଥିଲୁ? ମୁଁ ମୂରୁଖ? ରହିତ ତ ଠିକ ବାନ୍ଧା ଦେବି। କଣ ଭାବୁଛ?
ଭାଇ, ତୁ ଟିକେ ଚୁପ୍ ରହିଲୁ।
ଓ ସାହୁ ମାଷ୍ଟ୍ରେ, ଗୋଟେ ପାଠ ପଚାରି ଗୋଟେ ବେଜିତ କର ଆଉ ହେଲା। ମୋ ଭଉଣୀ ଏଥର ପଚାରିବ।
ଭାଇ।
ଇଏ ପରୀ, ଆଚ୍ଛା ମତେ କହ, ଯୋଉ ଇଂରେଜୀ ପାଠ କିରେ ତୁ କେମିତି ପଢିଲୁ କିଲା?
Nothing is impossible in universe. Hard work and self-confidence make a man perfect.
ବେ, କି ଇଂରେଜ କହିଲା ବେ! ବୋ ମାଲ। ଏ ଆଉ ଥରେ କହୁନି, କହ ଆଉ ଥରେ।
ଆଉ ଥରେ କହିଲେ ଯେମିତି ତୁ ବୁଝିଯିବୁ ଆଉ।
ଏଇ ଶୁଣ, ଏମିତି କଥାବାର୍ତ୍ତା କରିବୁନି କହିଛି।
କାହିଁକି?
ବୁଝିଲୁ ନା? ଏଇ ଶୁଣୁ, ଏ ମୁଁ ସିନା କହିପାରେ, ବୁଝିପାରେ ବା।
ବୁଝିପାରୁ ତ? ତାହେଲେ କହିଲୁ, କହିଲୁ, ମୁଁ ତତେ କଣ କହିଲି?
କଣ କହିଲୁ କହିବି? କହିବି ତ? ତୁ କହିଲୁ, ତୁ କହିଲୁ, କହିବି ତ?
ହଁ, କହ।
ତୁ କହିଲୁ ଏଇ ଯୋଉ ପୋଖରୀ, ସେଠି ବଡ ବଡ ମାଛ, ମାନେ ରୋହି, ଭାକୁର, ଶେଉଳ, ନେଉଳ। କଣ?
ମୋ ବୋକା ଭାଇଟା।
ହେଁ, ମୁଁ ବୋକା? ତୁ ଗୋଟେ ସହର ପାଠ ପଢିକି ଆଇଛୁ, ତୁ ବହୁତ ଚାଲାକ ଆଉ। ଆଚ୍ଛା, ମୁଁ ଯଦି ବୋକା, ତତେ ଗୋଟେ ପ୍ରଶ୍ନ ପଚାରିବି, କହିପାରିବୁ?
ତାହେଲେ ପଚାରୁନୁ, କଣ ପଚାରିବୁ?
କହିବୁ ତ? କହିବୁ ତ? କହିବୁ ତ?
ହଁ ଭାଇ।
ଆଚ୍ଛା, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ଭାଇ? କହ କହ, କହ।
ସେଗୁଡାକ କଣ ମୁଁ କିଛି ଜାଣିନି।
ହେଁ, ଜାଣିନୁ କି?
ନା।
ସବୁ ଜାଣିଛୁ, ସବୁ ଜାଣିଛି, ପାଠ ପଢିକି ସହର ଆଇଛି କହୁଛୁ। ଏ ଶୁଣ, ତିନି ମୁଣ୍ଡ।
ହଁ।
ହଳେ ବଳଦ କେତେଟା ମୁଣ୍ଡ? ଦିଟା ମୁଣ୍ଡ। ଚଷାର କେତେଟା ମୁଣ୍ଡ? ଗୋଟେ ମୁଣ୍ଡ। ତିନିଟା ମୁଣ୍ଡ। ହଳେ ବଳଦର କେତେଟା ଗୋଡ଼? ଆଠଟା ଗୋଡ଼। କଣ ଏମିତି ଏମିତି ହଉଛୁ? ଚଷାର କେତେଟା ଗୋଡ଼? ଦିଟା ଗୋଡ଼। ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ଭାଇ? କହିଲା ଗଲେ ମୁଁ କହିଦେବି।
ଭାଇ, ମୁଁ କଣ ହଳ କରିଛି ଯେ ଏସବୁ ବିଷୟରେ ଜାଣିବି? ମୁଁ ପରା ସହରରେ ରହିଲି।
ଆଚ୍ଛା, ହଳ କରୁଥିଲେ ଏଇଟା କହିଥାନ୍ତୁ ଆଉ ସହରରେ ରହିଲୁ ଆଉ। ଆଚ୍ଛା, ଯଦି ସହରରେ ରହିଲୁ, ମୁଁ ତତେ ବର୍ତ୍ତମାନ ଗୋଟେ ସହରୀ ପ୍ରଶ୍ନ ପଚାରୁଛି।
ପଚାରୁନୁ।
ହଁ, କହିଦବୁ? ଆଚ୍ଛା, ପବନ ଆହାର ତାହାର, ଖାଏ ଗୋଇଠା ପାହାର। କହ କହ।
ଭାଇ, ମୁଁ ଜାଣିନି।
ଜାଣିନୁ କି? କିରେ ଫୁଟବଲ ବା। ଏଇ, ଶୁଣ ଶୁଣ, ଏ ତୁ ଆଉ ଡେରି କରନା, ଲାଉ ହେଇଯା, ମୁଁ ନେଇକି ପଳେଇବି।
ଭାଇ, ମୁଁ କଣ ଆଉ ଛୋଟ ପିଲା ହେଇକି ଅଛି ଯେ ଲାଉ ପଚା ହେବି? ମୁଁ ପରା ବଡ ହେଇଗଲିଣି।
ତୁ କେତେ ବଡ଼ ହେଇଗଲୁଣି ଆଉ। ଏଇ ହାତରେ ତତେ ମୁଁ ଏଡ଼ୁଟାରୁ ଏଡ଼ୁଟେ କରିଛି, କୋଳେଇ କାକେଇ ତତେ ମଣିଷ କରିଛି। ଏଇ ଆ ବା ନାଉ ହେଇଯା, ତୁ ଏମିତି କେତେ ବଡ଼ ହେଇଗଲୁ କି?
ତୋ ପରା ସପନ ରହିଥିବ ଏହି ବନ୍ଧନ।
ମୁଁ ତ ଗୋଟେ ମ୍ୟାନେଜର, ମତେ କେହି ପଚାରୁନାହାନ୍ତି। ନ ପଚାରନ୍ତୁ, ମୋର କି ଟାର୍ଗେଟ ଏ କମ୍ପାନୀର ମାଲିକାନା। ଆଉ ମୁଁ ଯୋଉଦିନ ସେ ଚେୟାରରେ ବସିବି, ସେଦିନ
ହାୟ ହାୟ। Oh my sweetheart. ଦେଖିଆ ଦେଖିଆ, ମୁଁ କେମିତି ଦେଖାଯାଉଛି?
Just like a beauty queen, bang, bang! ଅଧ ନ ଦେଖିଲେ ବି ଛୁଇଁଦେଲେ ପୁରା ପାଗଳ ହେଇଯିବ।
ଆଜି ମୋ ଜନ୍ମଦିନ, ଏ ଶ୍ରାବଣ ମାସର ଶେଷ ରାତି। ମୋ ପ୍ରକୃତ ପରିଚୟ ମୋ ପାଇଁ ସ୍ୱପ୍ନ। ସେ ଡଷ୍ଟବିନରେ ମୋ ଜନ୍ମ। ଆଜି ମୋ ଜନ୍ମଦିନ ପାଳନ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ନାଇଁ, ମୁଁ ଯିବି, ସେ ଡଷ୍ଟବିନ ପାଖକୁ ଯିବି। ସେ ମୋ ଜନ୍ମଦାତ୍ରୀ, ସେ ମୋ ମା। ଏ ଦୁନିଆରେ ମୋର କେହି ନଥାନ୍ତୁ, ମୋ ମା ପରା ଅଛି। ମୋ ମା ସେ ଡଷ୍ଟବିନ ନମ୍ବର 9। ଆମ ଜନ୍ମଦିନ ଶ୍ରାବଣ ମାସର ଶେଷ ରାତି। ମାଲୋ, ତୁ କୋଉଠି ଲୋ ମା? ତୋର ହତଭାଗା ପୁଅଟାକୁ ତୁ କଣ ଭୁଲିଗଲୁ? ମୁଁ ତୋତେ ଜମା ଭୁଲି ପାରୁନି ଲୋ ମା। ତୋ କୋଳକୁ ମତେ ନେଇଯା ଲୋ ମା, ତୋ କୋଳକୁ ମତେ ନେଇଯା। ନହେଲେ ମୁଁ ଆଜି ବଡ଼ ହେଇଯାଇଛି ବୋଲି ତୋ କୋଳରେ ଜାଗା ଧରିବିନି ନା? ଏ ମା, ଦେଖ, ତୋ ପୁଅ ଆଜି କଣ ଆଣିଛି ଦେଖ। ମୁଁ ତ ଜୀବନରେ ତୋତେ କିଛି ଦେଇପାରିବିନି। ତୋର ହତଭାଗା ପୁଅଟା ଆଜି ତୋ ପାଇଁ ଗୋଟେ ଶାଢ଼ୀ ଉପହାର ଆଣିଛି। ଜାଣିଛୁ ମା, ଆଜି ମୋ ଜନ୍ମଦିନ। ପୁଅର ଜନ୍ମଦିନରେ ତା ମା ତାକୁ କେତେ କଣ ପିଠା ପଣା ଖାଇବାକୁ ଦିଏ। ମତେ ଖାଇବାକୁ ଦେ ଲୋ ମା, ଭାରି ଭୋକ ମତେ, ଭାରି ଭୋକ।
ଅଭିଶାପ ଦଉନୁ ତ?
ନାଇଁ ବାବୁ, ଆପଣଙ୍କ ଦୟାରୁ ପୁରା ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି ବାବୁ। ହୁଏତ ଏ ଜନ୍ମରେ ମୁଁ ବାଡ଼ିଆ ପାଣିରେ ଗାଧେଇବାର ସୌଭାଗ୍ୟ ପାଇନଥାନ୍ତି। ଆପଣଙ୍କ ଦୟାରୁ ପୁରା ମୁଁ ଏ ସୌଭାଗ୍ୟ ପାଇସାରିଛି। ଏଇଟା କଣ କମ ବଡ କଥା ବାବୁ?
ଏବେ ବି ସମୟ ଅଛି ଖୁସି, ଆରେ ଏବେ ବି ସମୟ ଅଛି, ତମେ ତମ ଘରକୁ ଫେରିଯାଅ। ଯୋଉ ଶଙ୍ଖା ସିନ୍ଦୁର ଉପରେ ଭରସା କରି ତମେ ଏ ଘରକୁ ଆସିଛ, ସେ ଭରସା ଛାତଟା ଖରା, ବର୍ଷା, ଶୀତ, କାକରରୁ ତମକୁ କେବେ ବି ସୁରକ୍ଷା ଦେଇପାରିବନି। ଭଙ୍ଗା ତତରା ଛାତ ତଳେ ରହିଲେ ଖରା ତାତିରେ ତମ ଦେହଟା ପୋଡ଼ିଯିବ, ବର୍ଷା ପାଣିରେ ଭିଜି ଭିଜି ସେ ପାଣିରେ ତମେ ବୁଡ଼ି ମରିଯିବ, ଶୀତ କାକରରେ ତମ ଦେହଟା ଜଡ଼ ପାଲଟିଯିବ। ଖୁସି, ତମେ ଏଠୁ ଫେରିଯାଅ, ଫେରିଯାଅ ତମେ।
ନା, କୁଆଡ଼େ ଯିବିନି ମୁଁ। ଝିଅଟେ ବାହା ହେଇ ବାପ ଘରୁ ଶାଶୁ ଘରକୁ ସବାରିରେ ଥରେ ଆସେ, ଆଉ ଶାଶୁ ଘରୁ ସିଧା କକେଇରେ ମଶାଣିକୁ ଯାଏ। ମୁଁ ଏଉଠୁ ମଶାଣିକୁ ଯିବି, ସେଇଟା ମୋ ପାଇଁ ସ୍ୱର୍ଗ।
ଅଧେ ତମ ପୁଅର, ଅଧେ ମୋ ପୁଅର। ତମେ ତମ ପୁଅ ବୋହୂଙ୍କୁ ବନ୍ଦାପନା କରିନେବ, ମୁଁ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରିନେବି।
କର। ମୋ ପ୍ରେମିକା ଶୀତଲ ବିବେକକୁ ବାହା ହେଇ ସେକେଣ୍ଡ ଇନିଂସ ଆରମ୍ଭ କଲା। ଫାଇନାଲ ମ୍ୟାଚ୍ ମୁଁ ଖେଳିବି। ଶୀତଲ କାନ୍ଧରେ ବନ୍ଧୁକ ରଖି ମୁଁ ଗୋଟାଏ ଗୁଳିରେ ଦିଟା ଶିକାର କରିବି। One, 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 two, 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 three, three. ଏ ଘରଟାକୁ ମଶାଣି ସଜେଇ ଦେବି। ଶବ ଉପରେ ସିଂହାସନ ତିଆରି କରି ଇନ୍ଦ୍ରମହଲ ରାଜା ହେବି।
ତାକୁ ମାରନ୍ତୁନି ମା, ମୋ ଭଉଣୀ ଚୋରଣୀ ନୁହଁ। ଏମିତି ବାପ ଯାହାର ଥିବ, ତା ଝିଅ ସବୁଠି ଏମିତି ଅପମାନିତ ହବ। ତମେ କଣ ତମ ଝିଅକୁ ତା ଶାଶୁଘରେ ଟିକେ ଶାନ୍ତିରେ ରଖେଇ ଦବନି?
ବଂଶୀଧର, ତୁ
ନିଅନ୍ତୁ ମା, ଆପଣ ଟଙ୍କା ନିଅନ୍ତୁ। ମୋ ଭଉଣୀ ଚୋରଣୀ ନୁହେଁ, ନିଅନ୍ତୁ।
ସେ ଟଙ୍କା ତମେ ତମ ବାପାଙ୍କୁ ଫେରେଇ ଦିଅ।
ମା।
ଦିଅ କହୁଛି, ଦିଅ କହୁଛି। ଖୁସି, ଭିତରକୁ ଯା ମା। ଆରେ ଯା, ଯା ପରା କହିଲି। ବଂଶୀଧର, 30 ବର୍ଷ ତଳେ ତୁ ମୋ ପୁଅକୁ ନେଇ ଯାଇଥିଲୁ। କହ, ମୋ ପୁଅକୁ କୋଉଠି ରଖିଛୁ?
ପୁଅ କାଇଁ ତ ମୋର କିଛି ମନେ ପଡୁନାହିଁ।
ବଂଶୀଧର, ମୁଁ ତତେ ଆହୁରି ଟଙ୍କା ଦେବି।
ଆଉ ଟଙ୍କା ଦବ?
ତତେ ଆହୁରି ଟଙ୍କା ଦେବି। କହ, ମୋ ପୁଅ କୋଉଠି ଅଛି?
ମନେ ପଡୁଛି, ମନେ ପଡୁଛି। ବଞ୍ଚିଛି, ମରୁ ମରୁ ସେ ବଞ୍ଚି ଯାଇଛି।
ମୋ ପୁଅ କୋଉଠି ଅଛି କହିଦେ ବଂଶୀଧର। ମୋ ପୁଅକୁ ନେଇ ତୁ କୋଉଠି ରଖିଛୁ?
କୋଉଠି ଅଛି ମୁଁ କହିପାରିବି, ହେଲେ ଗୋଟାଏ ଦେବତା ଭଳିଆ ଲୋକ ତାକୁ ପାଇକିରି ପାଖରେ ରଖିଛି।
କିଏ ସେ ଲୋକ? କଣ ତା ନାଁ?
ନା କାଇଁ କହିପାରିବି, ହେଲେ ତାକୁ ଦେଖିଦେଲେ ମୁଁ ଚିହ୍ନିଦେବି, ଚିହ୍ନିଦେବି ତାକୁ।
ଆରେ, ବିଶ୍ୱାସ କଣ ଏଯାଏ ଘରକୁ ଫେରିନି?
ଏ ମୁହଁଟା ମୁଁ ଠିକ ମନେ ଅଛି।
ଆରେ, କଣ ଏମିତି ପାଗଳ ପରି କଥା କହୁଛ? ତମକୁ ତ ମୁଁ ଚିହ୍ନିନି କି ଜାଣିନି।
ମତେ ଚିହ୍ନିନା?
ନା।
ହେଲେ ମୁଁ ତମକୁ ଠିକ ଚିହ୍ନିଛି। ମନେ ପକା।
କଣ?
ସେଦିନ ଥିଲା ଶ୍ରାବଣ ମାସର ଶେଷ ରାତି। ଡଷ୍ଟବିନ୍ ସେ କଳା ଛୁଆ।
ଓ, ସେଇ ଡଷ୍ଟବିନ୍ ଛୁଆ କଥା କହୁଛ?
ହଁ।
ଆରେ ସେଇଟା ତ ଗୋଟେ ଜାରଜ। ସେ ଘରକୁ ଆସିଲା ବେଳକୁ ମୁଁ ଟିକେ ଶାନ୍ତିରେ ରହିପାରୁନି। ସେ ମଲେ ଯାଇ ମୁଁ ଶାନ୍ତିରେ ରହି
କଣ କରୁଛ? ମୋ ବିଶ୍ୱାସ ଜାରଜ ନୁହଁ, ସେ ମୋ ପୁଅ, ମୁଁ ତା ବାପା।
ଏ ବଂଶୀଧର, କି ବଂଶୀ ଫୁଙ୍କିଲୁ ଏ! ଚକ ବୁଲୁଛି, ଯେତେ ବୁଲିଲେ ବି ବୁଲି ବୁଲିକି ବୁଲି ବୁଲିକି ସେଇଠି।
ମା, ମା, ସବୁ ସରିଗଲା ମା, ସବୁ ସରିଗଲା।
ସରିଗଲା? କଣ ସରିଗଲା?
ବାପା, ବାପା ଆଉ ନାହାନ୍ତି।
ତୁ ମୋ ସ୍ୱାମୀକୁ ମାରିଦେଲୁ? ମାରିଦେଲୁ ମୋ ସ୍ୱାମୀକୁ?
ମୋ ବାପାଙ୍କୁ ମାରି
ସତ କହ, ସତ କହ, ମୁଁ ସରିଗଲୁ।
ମୁଁ ଜାଣିଥିଲି ମାମା ଏବେ ଆମକୁ ଧୋକା ଦବ ବୋଲି। ଏଇ ହଉଛି ନିଜ ରକ୍ତ ଓ ପର ରକ୍ତ ଭିତରେ ଫରକ। ଦେଖ ମାମା, ଏଇ କୋର୍ଟ ପେପର ପାଇଁ ଇଏ ଆମ ଡାକୁ ମାଡ଼ କରି।
ନାଇଁ, ନାଇଁ, ମତେ ବିଶ୍ୱାସ କର, ମୋ ବାପାଙ୍କୁ ମୁଁ ମାରି। ମୁଁ ଆସି ପହଞ୍ଚିଲା ବେଳକୁ କିଏ ଜଣେ ମୋ ବାପାଙ୍କୁ ମାରି ଦେଇ ଚାଲିଗଲା।
ତାହେଲେ ଏ କୋର୍ଟ ପେପର ଏଠିକି ଆସିଲା କେମିତି?
ବାପା ମଲା ବେଳେ ସେଇଟା ମୋ ହାତରେ ଦେଇ ଯାଇଥିଲେ। କାହାକୁ ମର୍ଡର କରାଯାଇଛି?
ସାର୍, ମୋ ଡାକ ଈଶ୍ୱର ପଟ୍ଟନାୟକକୁ ଏଇ ମାରି ଦେଇଛି ସାର୍।
ସେଇଠାରେ ଛେପ ପକଉଛି।
ତୁ କାହାର ଭୁଜା ଭୁଜା ଚାକର ହେଇପାରିବୁ, କିନ୍ତୁ ମୋର ପରିବାର କହୁଛୁ ବେ? ଯିଏ ତତେ ଜେଲରେ ପୁରେଇଲେ, ଯିଏ ତ ଚାକର ଭଳି ଖଟେଇଲେ, ତାକୁ ପରିବାର କହୁଛୁ, ପରିବାର?
ହଁ ବେ, ମୋ ପରିବାର। ମୋ ପରିବାରକୁ ସେ ଆଖି ପକେଇବ, ତା ଆଖି ଦିଟାକୁ ମୁଁ ତାଡ଼ି ଦେବି। ସାଲା, ତାନାସା ସାଜିଛୁ, ତାନାସା।
କଣ ଇଏ ପଛୁଆ ମାରୁଛି, ତୁ କଣ କହିଲୁ କଣ?
ଏତେ ଦିନ ପରେ ମୁଁ ତୋତେ ଖୋଜି ପାରୁଛି, ଅଥଚ ତୁ ଆତ୍ମହତ୍ୟା କରିବା ପାଇଁ ବସିଛୁ।
ବିଶ୍ୱାସ, ମୁଁ ତୋ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ତୁ ତୋ ମାକୁ କ୍ଷମା କରିଦବନି? ବ୍ୟାଙ୍କରେ ଦୋଲ ମତେ ଯଦି ମା ବୋଲି ଯାଅ, ବ୍ୟାଙ୍କରେ ଦୋଲ ମତେ ଯଦି ମା ବୋଲି ଯାଅ।
ଜାଣିଛୁ ଶୁଣ ନା, ବଞ୍ଚିଲା ଆମର ଯୋଉ ପୁଅକୁ ନେଇ ଡଷ୍ଟବିନ୍ ଭିତରେ ଫିଙ୍ଗି ଦେଇଥିଲା, ସେ ପୁଅ ଆମର କେହି ନୁହଁ, ସେ ହେଉଛି ଆମର ଏ ବିଶ୍ୱାସ।
ବିଶ୍ୱାସ,